ନା ନା, ଏଟା।
ହାଏ ଫ୍ରେଣ୍ଡସ୍, ମୁଁ ପୁଣି ଥରେ welcome କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ଫିଷ୍ଟରେ ଆପଣ ଫାର୍ଷ୍ଟ ପାର୍ଟଟା ଅଲରେଡ଼ି ଦେଖିସାରିଛନ୍ତି। ଯେହେତୁ ଭିଡ଼ିଓଟା ବହୁତ ଲମ୍ବା ହେଇଯାଇଥିଲା, ସେଥିପାଇଁ ମୁଁ ଆଉ ଗୋଟେ ପାର୍ଟରେ ଭିଡ଼ିଓ ଏଇଥିରେ ଯେତେକ ମଜାମସ୍ତି, ଏଣ୍ଟରଟେନମେଣ୍ଟ ଯାହା ସବୁ ଥିଲା, ସେଗୁଡ଼ାକ ଏଇ ପାର୍ଟରେ ସବୁତକ ଅଛି। ତ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଜମା ବି ଭୁଲିବେନି। ତ ଦେଖିପାରୁଥିବେ, ଏମିତି ସମସ୍ତଙ୍କର ମୁହଁ କେମିତି ପୁରା ଅଲଗା ଟାଇପ୍ର ସବୁ ହେଇଯାଇଛି। ଯେହେତୁ ଫିଷ୍ଟରେ ଏତେ ଖରାରେ ଗରମରେ ସବୁ ଜିନିଷ ହେଉଛି, ତ କାହାର ଆଉ ସେମିତି କିଛି ଅବସ୍ଥା ନାହିଁ। ଇଏ ତ ଆମର ଗୋଟେ ମାଙ୍କଡ଼ ଭଳିଆ ଦେଖାଯାଉଛି। ତ ଆକୁ ଆଉ କିଛି ଆନିମଲ୍ସର ନାଁ ଦେଲେ ବି ଭଲ ଲାଗିବନି। ତ ଏମାନଙ୍କର ଏତେ କାମ ନାହିଁ, ଖାଲି ହଲଟଲ ହଲଟଲ ହେବାଟା ଜାଣିଛନ୍ତି।
A few moments later.
ତ ଏଇଠି ଦେଖନ୍ତୁ, ଆମ ସାର୍ ଆସିଲେଣି। ତ ଆଙ୍କୁ ତ କିଛି କହିପାରିବୁନି, ଯେହେତୁ ଆମ ସାର୍ ରେସପେକ୍ଟଫୁଲି କହୁଛି, ଆମ ସାର୍ ଆସି ପହଞ୍ଚିଗଲେ।
Welcome ସଙ୍ଗ ପକେଇବି।
ତ ଏଇଠି ତ ଆମ ସାର୍ ଆସି ପହଞ୍ଚିଲେ। ଯେ ସାଲଡ଼ କଟା ସରିନି, ସବୁ ତାଡ଼ିକି ଆମେ ଉଖାଡ଼ି ପକେଇବୁ।
ସାର୍, ଛାଇରେ ଥିଲା ସାର୍, ପଳେଇ ଆଇଲା ଖରାଟା। ସେ ଦେଖି ସହିପାରୁନି ଖରା।
ତ ୟା ଭିତରେ ମୋତେ ତ ଜମା ପାଇବେନି, ଯେହେତୁ କ୍ୟାମେରାଟା ଘିରି ଘିରି ମୁଁ ହିଁ କରୁଛି। ଦେଖୁନାହାନ୍ତି, ସମସ୍ତେ ଠିଆ ହେଇଛନ୍ତି, କେବଳ ମୁଁ ହିଁ ଏକୁଟିଆ କାମ କରୁଛି। ଆପଣ ଭାବୁଛନ୍ତି ତ ମୁଁ କ'ଣ କରୁଛି? ଭିଡ଼ିଓଟା ବନେଇବାକୁ ବହୁତ କଷ୍ଟ, ସେଇ କାମଟା ହିଁ କରୁଛି।
ହଁ, ମୁଁ ପକେଇଛି। ମୁଁ ଫାଷ୍ଟ କରିଛି ଆଉ ପକେଇଛି। ଚିକେନ ଖୁପଟୁ ଚାଲିଛି।
ଏଇଠି ଅଲରେଡ଼ି ଚିକେନ୍ ବନା ସାରିଲାଣି। ମନେ ମନେ ଭାବୁଛି ତାଙ୍କୁ ଟିକେ ଚିକେନ୍ ମାଗିବି, ହେଲେ ଭାବେ କାଙ୍ଗାଳିଆଟା ଚିକେନ୍ ମାଗୁଛି, ଥାଉ ଥାଉ, ମାଗିବିନି, ଥାଉ।
କରି କହିବେ କେମିତି ଲାଗୁଛି ସାର୍? ମୁଁ ଛତୁ କରିଛି। ଇଏ ସାର୍, ଡାଲି ବି ମୁଁ କରିଛି।
ଆକ୍ଚୁଆଲି ଏସବୁ କିଏ କ'ଣ କରିଛନ୍ତି, ସବୁ ବାଡ଼ିଆ ପିଟା ଲାଗିଲାଣି। ଯେହେତୁ ମୁଁ କିଛି କରିନି, ତ ଚୁପଚାପ ଭଳି ଠିଆ ହେଇଛି। ମନଟା ଆଉ କରୁଛି, ମୋତେ କିଛି ଆସେନି ଆଉ।
What? Bro, what are you talking about, man?
ତ ଇଏ ହେଉଛନ୍ତି ଏ ଫିଷ୍ଟର ସବୁଠୁ ବଡ଼ ରୋଷେଇଆ, ଯେହେତୁ ସେ ଚିକେନ୍ ତରକାରୀଟା କରୁଛନ୍ତି। ମନେ ମନେ ଭାବୁଥିବେ ବୋଧେ ଚିକେନ୍ କଷିଲା ପରେ ମୋତେ କଷିଦେବେ ତାକୁ। ହଁ, ଅବସ୍ଥା ଦେଖିଲେ ବି ସେୟା ଲାଗୁଛି, ଯେଉଁ ଭଳିଆ ଅବସ୍ଥା ହେଲାଣି ତାଙ୍କର। ମାଡ଼ି ଚାଲ।
ତଳଟା ଲାଗି ଯାଉଛି ନା, ଢାଙ୍କି ହଉନି।
ଇଏ ଲାଗିବ କିଛି। ତଳେ ପକେଇ ଦେ ହେଲା।
ସାଙ୍ଗେ ସାଙ୍ଗେ ପୁରାନି ଟଙ୍କେ ଯାଉ ଆ, ଏମିତି ହଉଛନ୍ତି ଟଙ୍କେ ଗଲା ବେଳକୁ।
ଟଙ୍କେ ପଡ଼ିଗଲା।
ମୁଁ ସେତେବେଳକୁ ଏବେ ତୁ ଯଦି ଭିଡ଼ିଓ କରନି, ମୁଁ କଥା ଅଛି ସାଲାକି ଯା। ମୁଁ କହିଲି ସେତେବେଳେ କଲ୍ କରୁଛି, କଣ କରୁଛୁ?
Okay.
Main importance ଦେଇନି ସେ ଡାଲି।
ସାର୍, ଡାଲିଟା ବୋଧେ ଟିକେ ଖାଇବେ ସାର୍। ଡାଲି ମୁଁ କରିଛି, ଛୁଙ୍କି କରିଥିଲି ସାର୍। ସାର୍, ଟେଷ୍ଟ କରିବେ ଛତୁ।
ସେ ପୁରା ବୁର୍ସୁକା ପତ୍ର ଖୋଜି ଖୋଜି ଯାଇକି ଆଣିକି ଡାଲି କରିଛି।
ଆଣିଥିଲେ ସବୁ ସରିଗଲା, ଗରମ ହେଇଥାନ୍ତା।
ଆସିକି ଆମକୁ ଅନେଇକି ଆମ ସାଙ୍ଗେ ଖାଇକି ପିଇକି ପଳେଇଲେ।
ନେଇକି ଯାଉ ଯଦି ବୁଲିବାର ଅଛି, ଫୋନ କରିବ ଟିକେ ଆଗରୁ।
ଯାହା ହଉ, ମୁଁ ଭାବୁଥିଲି ମୁଁ ଏକୁଟିଆ।
A few minutes later.
ଏଇଠି ହିଁ ଚାଲିଲା ଅସଲି ଏଣ୍ଟରଟେନମେଣ୍ଟ। ଖାଲି ତ ହଁ ହଁ ହଁ, ଯାହା ହଉଛନ୍ତି, ୟାକୁ ସମ୍ଭାଳି ହବନି।
ଲରେ ଗାଅ, ଲ ଆମର ଲ। ୟେସ୍। ନାଇଁ ନାଇଁ ସାର୍, ର ର କଣ ଗାଇଲେ? କଣ ଲରେ ଗାଇଛନ୍ତି ଆପଣ? ଲାଷ୍ଟ କଣ ଗାଇଲେ? ର ଗାଇଛନ୍ତି, ରରେ ରରେ ହଉଛି ରସବତୀ ଗିଲାସ, ରସବତୀ ଗିଲାସ, ଦେଶୀ ଗିଲାସ, ରସବତୀ ଗିଲାସ।
ଗିଲାସ ତାପରେ।
ସ।
ସବୁ ହବ ସାର୍।
ଗୌରାଙ୍ଗ ସହର ଗୋଟେ।
ଅନିଲ, ତୁ ସେଇଗୁଡେ ତୁ ତ ଚୁନିକିରେ ଛାଡ଼ିଲୁ। ସାରାରା ସାରାରା ସିଲି ସିଲି। କଣ ଗୋଟେ ମୋର ଆଗକୁ ମନେ ପଡୁନି।
ଆମର ଇଆଡ଼େ ତାଙ୍କର ସିଆଡ଼େ।
ଆମେ ଗାଉନା।
ନା, କପି ହବନି, ଚିଟିଂ ହବନି। କାହିଁକି ଚିଟିଂ ହବନି?
କହୁନାହାନ୍ତି। ତତେ ଛୁଇଁ ଗଲା ଶାଢୀ ତୁ ପିନ୍ଧିଲୁ ଯୋଉଦିନ, ଚାଲୁଥିଲୁ ଟିକେ ଟିକେ, ଝୁଣ୍ଟୁଥିଲୁ ଟିକେ ଟିକେ।
ପାଗଳ ହେଇଛି ଏଇ ମନ। ନରେ।
ନାଲି ପରକ ବାଲି ଟିକେ ଦେଖି ଷ୍ଟାଇଲି।
ତୋ ପଛେ ଗୋଡେଇ ମୁଁ ଯେ ପ୍ରେମ ଦିୱାନା ହେଲି। ଲରେ।
ଆସୁନି ପରା।
ହଉ, ଟିକେ ଖାଇଦେ।
ନା, ଗୋଟେ ହିନ୍ଦୀ ଗୀତ ଥିଲା ଲଭ୍ ହୁଆ।
ଅଞ୍ଜୁ ଥିଲା ରେ, ଗାଇବ ଗାଆନ୍ତୁ।
ଅନିଲ ମନ ସାର୍, ଆପଣ ସେପଟେ ଅନିଲକୁ କଣ ମନେ ପକେଇବ?
ଦୁନିଆରେ ସବୁଠାରୁ ଭଲ ମୋ ବାପା।
ବୁଲି ବୁଲି।
ପରେ। ବଢିଆ ବଢିଆ ଗୀତ ପରେ ଅଛି।
ବାଜେ ବଇଁଶୀ ନାଚେ ଘୁଙ୍ଗୁର, ଏଇ ମିଳନ ଯୁଗ ଯୁଗର, ମଧୁର ମଧୁର ବଇଁଶୀ ଶ୍ୱଶୁର ପାଦରେ ଅବୀର ଘୁଙ୍ଗୁର ମୋର।
ହଁ, ସାର୍ କହିଲା ନା ଭଜନ, ତାର ମୁଁ ଅଲ୍ଟରନେଟଟା ମଡର୍ନ କରିଦେବି। କଳସୀରେ ମାଂସ ଝୋଳ, ହାତରେ ବର, 108 ମଦ।
ରରେ କଣ ଗାଉଥିଲ ଗାବେ ରରେ।
ରାତି ପାହିଲେ ଜାଗର ଶିବ ମନ୍ଦିରେ ଲାଗିବ।
ଥରେ ଭଜନ ଷ୍ଟାର୍ଟ ହେଲା ଭଜନ।
ଡରେ।
ଟିକେ
ଡରେ। ରାବି ଦେଲା ଲୋ।
କୋଇଲି ରାତି ଦେଲା ଲୋ କୁ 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 କୁ।
बरसे मेरे तुझे आंखें भर के तुझे मुझे पहली बारिश की दुआ, तेरे पहलू में रह लूं मैं तुझको पागल कह लूं, तू गम दे खुशियाँ सह लूं साथिया।
ମୋର ଏଇଠି ଦେଖ।
ଆରେ।
ହଁ।
ସପନର ଆର ପାରି ଗାଁ
ଗୋରି ସେଠି ଲେଖା ତୋର ନାଁ, ତୋ ଦେହର ମହକ ମୋ ଦେହର ଜୁକ ମତେ ଆଜି କରିଛି କିମିଆ ହୋ, ମତେ ଆଜି କରିଛି କିମିଆ।
ଆ ପଛକୁ ବାହାରିଛି ସେ ଆଉ ସେ ଗୋଟେ ପଟରେ ରହିଛି। ଆଇନା କେବେ ମିଛ କହେ।
ଆଉ ଆଗକୁ ଏତିକିରେ ହବନି।
ସବୁବେଳେ ସତ।
ହଁ, ବାସ୍ ଧରିଦେଲା। ହଁ, ଧରିଦେଇଛି।
ଆଇନା କେବେ ମିଛ କୁହେ ନା, ସବୁବେଳେ ସତ କୁହେ। ଆଇନାଟା ହିଁ ମିଛ କୁହେ।
ଲାଷ୍ଟ କଣ ହେଲା? ଲାଷ୍ଟ କୁହ, ଲାଷ୍ଟ କୁହ। ନା ନା।
ଆ ବଢିଆ।
ମତେ କର
ନା ମୁଁ ଯିବି ଯମୁନା, ସେଠି ବସିଛି କାନା, ମୋ କାଳିଆ ସୁନା, ମୋ ଆଖି ଆଇନା, ମୋ ମନ ମଇନା, ଧିନ୍।
ଏଟା ଇଏ କି ରଚନା ବାନାର୍ଜୀ? ହଁ।
ନାଚିବ କାନୁ ବଇଁଶୀ ସୁରେ ସୁରେ ନାଚିବ ହୋ କାନୁ ବଇଁଶୀ ସୁରେ।
ନା।
Emotional damage.
ଗାଡ଼ି ପଛକୁ ଗାଡ଼ି, ଧାଡ଼ି କି ଧାଡ଼ି, ବର ଯାଉଛି
ଗୀତଟା ତ ବାହାଘର।
ଛକ ଛକରେ ଭିଡ଼, ବଜାର ଭାରି ଭିଡ଼।
ଯେହେତୁ ଏଇଟା ଏଣ୍ଟରଟେନମେଣ୍ଟ ପାର୍ଟ ଥିଲା, ତ ଏଇ ଯାଏଁ ହିଁ ମୁଁ ରଖୁଛି, କାହିଁକିନା ଭିଡ଼ିଓଟା ବହୁତ ଲମ୍ବା ହେଇଯାଉଛି। ଏତେ ଲମ୍ବା ତ ଦେଖି ହେବନି, ଯେହେତୁ ପେସେନ୍ସ ନାହିଁ କାହାର। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ।